ବୁଲା କୁକୁରକୁ କରେଣ୍ଟ ଲଗାଇ ମାରିଦେଲା। କଟକ ଶଙ୍କରପୁର ପରିଡ଼ା ସାହିରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଚୋର ନ ପଶିବା ପାଇଁ ଜଣେ ବ୍ୟକ୍ତି ତା ଘରର ବାଡ଼ରେ ବିଦ୍ୟୁତ ତାର ସଂଯୋଗ କରିଥିଲେ, ବିଦ୍ୟୁତ ସଂଯୋଗ କରିଥିଲେ। ଗତକାଲି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ କୁକୁର ଛଟପଟ ହୋଇ ମରିଯାଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ଜଣେ ବ୍ୟକ୍ତି ଏ ଭିଡିଓକୁ ସେୟାର କରିଛନ୍ତି। ଏ ଭିଡିଓକୁ ସେ କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କୁ ଟ୍ୟାଗ୍ କରିଛନ୍ତି। ଏହାପରେ ସ୍ଥାନୀୟ ପୋଲିସ ଉପସ୍ଥିତିରେ ବିଦ୍ୟୁତ ସଂଯୋଗ କଟାଯାଇଛି। ପୂର୍ବରୁ ମଧ୍ୟ କରେଣ୍ଟ ଲାଗି ଅନେକ ପଶୁପକ୍ଷୀ ମରିଥିବାର ଅଭିଯୋଗ ହୋଇଛି। ଘରର ମାଲିକ ଏବଂ ତାଙ୍କ ପତ୍ନୀଙ୍କୁ ବାଦାମବାଡ଼ି ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। କାରଣ ଆପଣମାନେ ଜାଣିଛନ୍ତି ଯେ ଅନେକ ସମୟରେ ହାତୀଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସେ କରେଣ୍ଟ ଲାଗି। ଯେତେବେଳେ ବିଲରେ ଫସଲ ସମୟରେ ଚାଷୀ କରେଣ୍ଟ ଲଗାଇଥାଏ ଅନେକ ସମୟରେ କ୍ଷେତ ହାତୀ ଦାଉରୁ ରକ୍ଷା କରିବା ପାଇଁ, ଆଉ ଏହି ସମୟରେ ଏହି ତାରର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁର ଘଟଣା ସାମ୍ନାକୁ ଆସିଥାଏ। ଅନେକ ଜୀବଜନ୍ତୁଙ୍କୁ ଏଭଳି କରେଣ୍ଟ ଲଗାଇବା ଦ୍ୱାରା ସେମାନଙ୍କ ମୃତ୍ୟୁ ହେବା ବାସ୍ତବିକ ଦୁର୍ଭାଗ୍ୟଜନକ। ଏହା ପଶୁପ୍ରେମୀଙ୍କୁ ଗୋଟିଏ ବଡ଼ ଆଘାତ ସୃଷ୍ଟି କରିଛି। ବୁଲା କୁକୁରକୁ କରେଣ୍ଟ ଲଗାଇ ମାରିଦେଇଛନ୍ତି। କଟକ ଶଙ୍କରପୁର ପରିଡ଼ା ସାହିରେ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତି ତା ଘରେ ଚୋର ନ ପଶିବା ପାଇଁ ସେ ବିଦ୍ୟୁତ ତାରର ସଂଯୋଗ ଦେଇଥିଲେ ଏବଂ ଏହି ସମୟରେ ଏହି ତାର ସଂଯୋଗ ସଂସ୍ପର୍ଶରେ ଆସିକି ଗୋଟିଏ କୁକୁର କରେଣ୍ଟରେ ଲାଗିକି ସେ ମରିଯାଇଛି, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏବଂ ସେ ଭିଜୁଆଲଟିକୁ ଆମେ ଦେଖାଇବା ଅବସ୍ଥାରେ ନାହିଁ, କାରଣ ଆମକୁ ବ୍ଲର୍ କରିବାକୁ ପଡ଼ିଛି। ବାସ୍ତବିକ ଦୁର୍ଭାଗ୍ୟଜନକ। ଆଉ ଏ ଘଟଣା ଯେତେବେଳେ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରିଛି, ସେୟାର କରିଛି, ସେହି ସମୟରେ ସେ କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କୁ ଟ୍ୟାଗ୍ ମଧ୍ୟ କରିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଡିସିପି ପହଞ୍ଚିଛନ୍ତି। ପୋଲିସର ଉପସ୍ଥିତିରେ ବିଦ୍ୟୁତ ସଂଯୋଗ କଟାଯାଇଛି, ତାଗିଦ ମଧ୍ୟ କରାଯାଇଛି। କାରଣ ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ରହୁଛି, ଅନେକ ପଶୁପକ୍ଷୀ ମରିଥିବା ଅଭିଯୋଗ ହେଉଛି। ଘର ମାଲିକ ଏବଂ ତାଙ୍କର ପତ୍ନୀଙ୍କୁ ବାଦାମବାଡ଼ି ଥାନାକୁ ଆଣି ପଚରାଉଚରା କରିଛି ଏବଂ ଏ ଘଟଣା ବାସ୍ତବିକ ପଶୁପ୍ରେମୀଙ୍କୁ ଗୋଟିଏ ଆଘାତ ଲାଗିଛି, କାରଣ ଜୀବଜନ୍ତୁଙ୍କର ଏଭଳି ଭାବରେ ମୃତ୍ୟୁ ହେବା ବାସ୍ତବିକ ଦୁର୍ଭାଗ୍ୟଜନକ। କଟକରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜଗନ୍ନାଥ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କ'ଣ ପୁରା ଘଟଣା?
ଦେଖନ୍ତୁ, ଏଇ ଘଟଣାଟି ଶଙ୍କରପୁର ପରିଡ଼ା ସାହି ଅଞ୍ଚଳରେ ଘଟିଛି, ଯେଉଁଠିକି ଗତ 2 ଦିନ ତଳର ଘଟଣା ନୁହେଁ, ଏମିତି ଆଗରୁ ମଧ୍ୟ ଘଟଣା ଘଟିଛି। ସମାନ ଢଙ୍ଗରେ ଗୋଟେ କୁକୁର ବି ମରିଛି, ଏମିତି ଅନେକ ଛୋଟ ପଶୁପକ୍ଷୀ ମଧ୍ୟ ମରିଛନ୍ତି। ଯେତେବେଳେ 2 ଦିନ ତଳେ ଯେଉଁ କୁକୁର ମରିବାର ଯେତେବେଳେ ଭିଡ଼ିଓଟି ସାମ୍ନାକୁ ଆସିଲା ଆଉ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ତାପରେ ଏ ଘଟଣା ନେଇ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଲା ସମସ୍ତଙ୍କ। ଦେଖନ୍ତୁ, ଆମେ ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଥିବେ, ସେ ଭିଜୁଆଲରେ ସ୍ପଷ୍ଟ ଭାବରେ ଗୋଟେ କୁକୁରଟି ଯେତେବେଳେ ସେ ଭିତରକୁ ଯିବାକୁ ଚେଷ୍ଟା କରୁଛି, ସେ ସମୟରେ ତା ପାଟିରେ କରେଣ୍ଟ ତାରଟି ଲାଗିଛି ଆଉ କରେଣ୍ଟ ଲାଗିଲା ଫଳରେ ସେଠି ମୃତ୍ୟୁବରଣ କରିଛି। ସହରର ଭିତରେ ଗୋଟେ ସାହି ଭିତରେ ଆପଣ ଜାଣିପାରୁଥିବେ ଡେନ୍ସିଟି ଅଫ୍ ପପୁଲେସନ୍ କଟକ ସହରର କେତେ, ତା ଭିତରେ ଆପଣ ଯଦି ତାର ବାଡ଼ ଦେଉଛନ୍ତି, ତା ଉପରେ ଇଲେକ୍ଟ୍ରିକ୍ ସଂଯୋଗ କରୁଛନ୍ତି, ବିଦ୍ୟୁତ ସଂଯୋଗ କରୁଛନ୍ତି, ତାହା କେତେ ବଡ଼ ଜଘନ୍ୟ ଅପରାଧ ଆପଣ ଜାଣିପାରୁଥିବେ। କୁକୁରର କଥା ନୁହେଁ, ଯଦି କାଲି ଗୋଟେ ମଣିଷ ପିଲା ଯଦି କ୍ରିକେଟ ଖେଳିଲା ବେଳେ ବଲ୍ଟି ତା ଭିତରେ ପଡ଼ିଯାଇଥାନ୍ତା, ବଲ୍ ଆଣିବା ପାଇଁ ଛୋଟ ପିଲାଟିଏ ଯାଇଥାନ୍ତା, ସେ ଜାଣି ଅବଗତ ନଥାନ୍ତା ଯେ ଇଲେକ୍ଟ୍ରିକ୍ ତାର ଭିତରେ ଇଲେକ୍ଟ୍ରିକ୍ ତାର ରହିଛି ଆଉ କରେଣ୍ଟ ଖାଇ ତାଙ୍କ ଜୀବନ ବି ଯିବାର ସମ୍ଭାବନା ରହିଥିଲା। ଏମିତି ଆମକୁ ଖବର ମିଳିଛି ଯେ ଏ କୌଣସି ଜମିବାଡ଼ି ବିବାଦ ତାଙ୍କର ଥିଲା। ସେ ଯେଉଁ ବ୍ୟକ୍ତି ଜଣକ ତାରବାଡ଼ ଲଗେଇଛନ୍ତି, ଜମିବାଡ଼ି ବିବାଦ କାରଣରୁ ହିଁ ସେ ତାରବାଡ଼ ଏଥିପାଇଁ ଲଗେଇଛନ୍ତି କେହି ଯେ ତାଙ୍କ ଜାଗା ଭିତରକୁ ନ ଯାଉ କିମ୍ବା ଯେଉଁ କୁକୁର କିମ୍ବା ପଶୁପକ୍ଷୀ କେହି ତା ଭିତରକୁ ନ ଯାଉ।
ନିଶ୍ଚୟ ଯେଉଁ କୁହାଯାଉଛି ଯେ ଚୋର ପାଇଁ ଏଭଳି ଲଗାଯାଇଛି, ବାସ୍ତବିକ ଏ ଦୃଶ୍ୟ ଦେଖିଲା ପରେ ତାହା ତ ସ୍ପଷ୍ଟ ହେଇପାରୁନାହାନ୍ତି ଅନେକ, କାରଣ ଇଏ ଯେଉଁଭଳି ଭାବରେ ତାର ବାଡ଼ ଲଗାଯାଇଛି, ଇଏ ମଣିଷ କିମ୍ବା ବୁଲା ପଶୁପକ୍ଷୀଙ୍କ ପାଇଁ ହିଁ ତାଙ୍କୁ ଗୋଟେ ହାନି ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟରେ ଏଭଳି ଲଗାଯାଇଥାଇପାରେ, ଏକଥା ମଧ୍ୟ ଅନୁମାନ ହେଉଛି। ଜଗନ୍ନାଥ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ତାରବାଡ଼ଟି ରହିଛି ଚୋର ପାଇଁ ହେଉ କିମ୍ବା ପଶୁପକ୍ଷୀ ପାଇଁ ହେଉ, ଆପଣ ବର୍ତ୍ତମାନ ଜନବସତି ଭିତରେ ଏଠି ଲଗେଇବାର ଆପଣଙ୍କର କୌଣସି ଅଧିକାର ନାହିଁ। ଦ୍ୱିତୀୟ କଥା ରହିଲା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ସାହି ପଡ଼ିଶା ମଧ୍ୟ ତା ବିରୋଧ କରିଥିଲେ। ଏହାପରେ ବାଦାମବାଡ଼ି ଥାନାରେ ମୌଖିକ ଅଭିଯୋଗ ମଧ୍ୟ ହୋଇଥିଲା। ବାଦାମବାଡ଼ି ଥାନା ଅଧିକାରୀ ଯିଏ ରହିଛନ୍ତି ସେ ଘଟଣାସ୍ଥଳକୁ ଯାଇଥିଲେ ଆଉ ସେ ଯେଉଁ ତାର ଯେଉଁ ରହିଛନ୍ତି ଟାଟା ପାୱାରର ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ସେ ତାର ଯେଉଁ ସଂଯୋଗ କରାଯାଇଥିଲା, ବିଦ୍ୟୁତ ସଂଯୋଗ କରାଯାଇଥିଲା, ତାକୁ କଟାଯାଇଥିଲା। କଟାଯିବା ପରେ ଯେଉଁ ଦୁଇ ତାଙ୍କର ରହିଛନ୍ତି ଘର ଓନର ଯିଏ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଥାନାକୁ ମଧ୍ୟ ଡକାଇ ପୋଲିସ ଚେତାବନୀ ମଧ୍ୟ ଦେଇଥିଲା।
ଆଚ୍ଛା
ଅବଶ୍ୟ ଏ ନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, କିନ୍ତୁ ଏଇ ଦୃଶ୍ୟ ଯେତେବେଳେ ସୋସିଆଲ
ଆଚ୍ଛା ଜଗନ୍ନାଥ, ଟିକେ ଅଟକାଇବାକୁ ଚାହିଁବ, କିଛି ପ୍ରତିକ୍ରିୟା ରହୁଛି, ଶୁଣିନେବା କ'ଣ କୁହା ପ୍ରତିକ୍ରିୟାରେ ବର୍ତ୍ତମାନ ସାମ୍ନାକୁ ଆସୁଛି।
କାଲି ଗୋଟେ ଆମ ସାହିର ଗୋଟେ ଭିଡ଼ିଓ ଭାଇରାଲ ହେଲା। ଆମେ ଯାହା ଦେଖିଲୁ ଆଉ ଭିଡ଼ିଓରୁ ଯାହା ତଦାରଖ କଲୁ, ମାନେ କରେଣ୍ଟ ଲଗେଇକି ପଛରେ ଘର ଓନର ତାଲା ପକେଇକି ମାନେ ନିଜ କର୍ମକ୍ଷେତ୍ରକୁ ପଳାଉଛନ୍ତି, ଯାହାଫଳରେ ବୁଲା କୁକୁର ଆଉ ବୁଲିଲା ଭିତରେ ଶୋଷ ମେଣ୍ଟେଇବା ପାଇଁ ଖରାଦିନେ ଗଲାବେଳେ କରେଣ୍ଟରେ ତାରରେ ଲାଗିକି ମୃତ୍ୟୁ ହେଇଛି। ଆମେ ସେଠୁ ବୁଝିବା ଭିତରେ ଇଏ କୁକୁର ଆଜି ମରିବା ନା, ବିଗତ ଦିନରୁ କେତେଟା କୁକୁର ବି ମଲେଣି। ଆଉ ଏଇଟା ଗୋଟେ ଅମାନସିକତାର ପରିଚୟ। ଆପଣ ଯଦି କୁକୁର ଯଦି ଆପଣ ଘରେ ହଇରାଣ ହରକତ କରୁଛି, CMC ଅଛି, ତାଙ୍କୁ ଫୋନ୍ କରିବେ, ସେମାନେ ଆସିକି ଡଗ୍ ସ୍କ୍ୱାଡ଼ ବାଲା କୁକୁରକୁ ନେଇକି ଯାଇପାରିବେ। କିନ୍ତୁ ଏମିତି କରେଣ୍ଟ ଦେବା ଦ୍ୱାରା ଛୁଆ ଖେଳୁଛନ୍ତି, ଆଉ ଜରି ଫରି ଗୋଟେଇଲା ବାଲା ଅଛନ୍ତି, କିଏ କେଉଁଠୁ ଗାଈ ଫାଇ ଯିବେ, ଲାଗିବେ, ମୃତ୍ୟୁ ହେବ। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ଯୁବକ ହିସାବରେ, ଗ୍ରାମବାସୀ ହିସାବରେ ଆକୁ ନିନ୍ଦା ଦୃଢ଼ କରୁଛୁ। ଥାନା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଥାନାବାଲା ବି ଯାଇଥିଲେ କାଲି, ଆଉ ନିଜ ଉପସ୍ଥିତିରେ ବି ସେ ତାରକୁ କରେଣ୍ଟ ବିଚ୍ଛିନ୍ନ କରିଥିଲେ। ଆଉ ତାଙ୍କୁ ବି ଆଜି ଡକେଇଥିଲେ। କ'ଣ ବୁଝାମଣା ହେଇଛି ମୁଁ ଆଉ କହିପାରିବିନି।
ନିଶ୍ଚୟ ଏ ଘଟଣା ବର୍ତ୍ତମାନ ଯାହା ପ୍ରତିକ୍ରିୟା ଲୋକଙ୍କର ସାମ୍ନାକୁ ଆସୁଛି ଯେ ଘଟଣା ତାଙ୍କ ସାହିରେ ଯେତେବେଳେ ଘଟିଛି, ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଏମିତି କରିବା ନିଶ୍ଚିନ୍ତ ଭାବରେ ଯେଉଁମାନେ କରୁଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଆବଶ୍ୟକତା ରହିଛି। ଜଗନ୍ନାଥ, ବଡ଼ କଥା ହେଉଛି ବର୍ତ୍ତମାନ ଯେତେବେଳେ ତାଙ୍କୁ ଥାନାକୁ ପଠାଯାଇଛି, ଥାନାରେ ପତି ପତ୍ନୀ ଉଭୟ ରହିଛନ୍ତି, କ'ଣ ପୋଲିସର ପ୍ରତିକ୍ରିୟା ରହୁଛି?
ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ବାଦାମବାଡ଼ି ଥାନାରେ, ଥାନା ଅଧିକାରୀ ଯିଏ ରହିଛନ୍ତି ଅଜୟ କୁମାର ରାଉଳ, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ବ୍ୟକ୍ତିଗତ ଭାବେ ଏ ଘଟଣାକୁ ଗମ୍ଭୀରତା ସହିତ ନେଇ ତାଙ୍କ ଯେ ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି ଘର ଓନର, ତାଙ୍କୁ ଡକେଇଥିଲେ, ତାଗିଦ ମଧ୍ୟ କରିଥିଲେ। ଆଉ ଏଠି ମଧ୍ୟ କହିଥିଲେ, ଆପଣ ଯେଉଁ କାମ କରୁଛନ୍ତି, ଯଦି ଅଭିଯୋଗ ଅଧିକା ଆସୁଛି, ଆମେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ଗିରଫ ମଧ୍ୟ କରିବୁ। ଯେହେତୁ ବର୍ତ୍ତମାନ ଲିଖିତ ଅଭିଯୋଗ ହୋଇନାହିଁ, ସେଥିପାଇଁ ତାଙ୍କୁ ଯେଉଁ କୁହାଯାଉଛି ୱାର୍ଣ୍ଣିଂ ଦେଇ ପୋଲିସ ଛାଡ଼ିଛି, ତାଗିଦ କରି ଛାଡ଼ିଛି। ନିଶ୍ଚିତ ଭାବରେ ମନିକା, ଗୋଟେ କଥା ଆମେ କହିବା ଯେ ଆପଣ ଏ ଘଟଣା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଯେଉଁ ରହିଛି ପଶୁପ୍ରେମୀ ହୁଅନ୍ତୁ, ସାଧାରଣ ଲୋକଟିଏ ମଧ୍ୟ ହୁଅନ୍ତୁ, ତାଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କାରଣ ଯେତେବେଳେ କୁକୁରଟି ଜୀବନ ଯାଉଛି, ଯେ ଗୋଟେ ପଶୁଟି ଜୀବନ ଯାଉଛି, ଆପଣ ଯଦି କହିପାରିବା କୁକୁର ମୃତ୍ୟୁକୁ ନେଇକି ଅନେକ ସମୟରେ ଅନେକ ମାମଲା ରୁଜୁ ହେଇଛି, ଅନେକ ଲୋକ ଗିରଫ ମଧ୍ୟ ହେଇଛନ୍ତି। ଯେମିତିକି ଆପଣ ଚୌଦ୍ୱାର ଅଞ୍ଚଳରେ ଗୁଲୁଗୁଲାରେ ବିଷ ଦେଇକି ମାରିଦେବାଠୁ ଆରମ୍ଭ କରି, ଆପଣ ଭୁବନେଶ୍ୱରରେ ମଧ୍ୟ ଯେହେତୁ ଖଣ୍ଡାରେ ହାଣିବାଠୁ ଆରମ୍ଭ କରି, ଏମିତି ବହୁତ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆସୁଛି, ଏକ୍ସ, ମେଟା ପ୍ଲାଟଫର୍ମରେ, ଏମିତିକି ହ୍ୱାଟ୍ସଆପ୍ରେ ମଧ୍ୟ ଘୁରି ବୁଲୁଛି, ସେତେବେଳେ ବିଭିନ୍ନ ଯେଉଁ ରହିଛନ୍ତି ସାମାଜିକ ସଂଗଠନ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସମସ୍ତେ ଏଥିନେଇ ଯେଉଁ କୁହାଯାଉଛି ମାନେ କ୍ଷୁବ୍ଧ ହେଉଛନ୍ତି ନିହାତି ଭାବରେ, କାରଣ ଜଣେ ପଶୁକୁ ଅମାନୁଷିକ ଭାବେ ଆପଣ ଯଦି ଇଲେକ୍ଟ୍ରିକ୍ ତାର ଲଗାଇ, କାରଣ ଆମେ ଆପଣ ଯେମିତି କହୁଥିଲେ ଯେଉଁ ତାର ଫସଲ ଯେଉଁ ରହିଛି, ଫସଲକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁଠି ହାତୀ ଉପଦ୍ରବ ଅଞ୍ଚଳ ମାନଙ୍କରେ ସେଠି ତାର ବାଡ଼ରେ ଇଲେକ୍ଟ୍ରିକ୍ ଦିଆଯାଇଥାଏ, ସେଠି ମଧ୍ୟ ହାତୀ ଭଳି ବିଶାଳ ଜନ୍ତୁ ମଧ୍ୟ ଜୀବନ ଚାଲିଯିବାର ତାର ମଧ୍ୟ ଖବର ରହିଛି। କିନ୍ତୁ ଏଠି ଆପଣ ଜନବସତି ଅଞ୍ଚଳ ପରିଡ଼ା ସାହି, ଶଙ୍କରପୁର ପରିଡ଼ା ସାହି ଆପଣ ଯଦି ଦେଖିବେ, ଡେନ୍ସିଟି ଅଫ୍ ପପୁଲେସନ୍ ବହୁତ ଅଧିକା, ଛୋଟ ଅଞ୍ଚଳରେ ବହୁତ ଅଧିକା ଲୋକ ରହୁଛନ୍ତି, ତାକୁ ତା ଭିତରେ ଆପଣ ଯଦି ତାରବାଡ଼ ଦେଉଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଯଦି କହିବା ଅମାନୁଷିକ କାର୍ଯ୍ୟ। ଏଭଳି କାର୍ଯ୍ୟ ଯେଉଁମାନେ ବି କରୁଛନ୍ତି ତାକୁ ନିଶ୍ଚିତ ଯେଉଁ କୁହାଯାଉଛି ନିନ୍ଦା କରାଯିବା କଥା, ନିନ୍ଦା କରାଯାଉଛି ସମସ୍ତେ ମଧ୍ୟ।
ତ ମଣିଷ ଯେତେବେଳେ ପଶୁ ପକ୍ଷୀଙ୍କୁ ନେଇକି ସମ୍ବେଦନଶୀଳ ହେବାର ଆବଶ୍ୟକତା ରହୁଛି, ସେତେବେଳେ ଏତେ ହିଂସାତ୍ମକ କାହିଁକି ହୋଇପଡ଼ୁଛି, ସେମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି ସାମାନ୍ୟ ସ୍ୱାର୍ଥ ପାଇଁ? ତେଣୁ ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ତେଣୁକରି ଏ ଘଟଣାକୁ ଗୁରୁତ୍ୱର ସହିତ ବର୍ତ୍ତମାନ ଥାନା ଅଧିକାରୀ ନେଇଛନ୍ତି। ଯଦିଓ ଲିଖିତ ଅଭିଯୋଗ ଆସିନାହିଁ, କିନ୍ତୁ ବର୍ତ୍ତମାନ ଚେତାବନୀ ଦିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ମଧ୍ୟ ନିଆଯିବ। ଯେମିତି ଆପଣ ପ୍ରସଙ୍ଗ ଉଠାଉଥିଲେ ଯେ ଅନେକ ସମୟରେ ଆମେ ଦେଖିଛୁ କ୍ଷେତରେ ଚାଷୀ କରେଣ୍ଟ ଲଗାଇ ଦିଅନ୍ତି, ଆଉ ଏହି ସମୟରେ ଅନେକ ଗାଈଗୋରୁ ମଧ୍ୟ କରେଣ୍ଟ ଲାଗି ସେମାନଙ୍କର ଆହତ ହେବାର ଖବର ରହିଛି, ମୃତ୍ୟୁ ହେବାର ଖବର ରହୁଛି। ଏବଂ ବନ୍ୟଜନ୍ତୁ ହିସାବରେ ଯଦି ଦେଖିବା, ଅନେକ ହାତୀ ଯେଉଁମାନେ କି କରେଣ୍ଟର ସଂସ୍ପର୍ଶରେ ଆସି ସେମାନଙ୍କର ମଧ୍ୟ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ତେଣୁ ଏହା ଉପରେ ଗୋଟେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ, ତାହେଲେ ଆଗାମୀ ଦିନରେ ଲୋକେ ସଚେତନ ହୋଇପାରିବେ। ଜଗନ୍ନାଥ।
ନିଶ୍ଚିତ ଭାବେ ଯେଉଁ ଆପଣ ଦେଖିପାରୁଥିବେ, ପୂର୍ବରୁ ମାନେ ଆନିମାଲ ପ୍ରୋଟେକ୍ସନ୍ ଆକ୍ଟ ରହିଛି, ଯେଉଁଥିପାଇଁ ଆପଣ ଯେକୌଣସି ପଶୁଙ୍କୁ ଯଦି ଆପଣ ମାରୁଛନ୍ତି କିମ୍ବା ନିର୍ଯାତନା ଦେଉଛନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବାର ମଧ୍ୟ ପ୍ରାବଧାନ ରହିଛି ତା ଦେହରେ।
ତେବେ ଏହାର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଗୋଟେ ଉଠେ, କେଉଁ ଜାଗାରେ କେତେବେଳେ କାର୍ଯ୍ୟକାରୀ ହୁଏ। କାରଣ ଆପଣ ଯଦି ଅଭିଯୋଗ ହେଉଛି, ସଠିକ୍ ଅଭିଯୋଗ, ତେବେ କାର୍ଯ୍ୟକାରୀ ନିହାତି ହେବାର ଦୃଷ୍ଟାନ୍ତ ମଧ୍ୟ ରହିଛି, ନଜିର ମଧ୍ୟ ରହିଛି। ତେବେ କିନ୍ତୁ ଏଇଭଳି ଘଟଣା ଯେତେବେଳେ ଆସୁଛି, ମଣିଷ ନିଜେ ସଜାଗ ହେବାର ରହିଛି। କାରଣ ଆମେମାନେ ଯେତେବେଳେ ଦେଖୁଛେ, ଯେତେବେଳେ CMC ପକ୍ଷରୁ ଯେତେବେଳେ ବୁଲା କୁକୁରମାନେ ଉଠାଯାଏ, ଯେତେବେଳେ ଉଠେଇବାର ପ୍ରଣାଳୀ ଯେଉଁ ରହିଛି, ପଦ୍ଧତିକୁ ନେଇ ମଧ୍ୟ ପ୍ରସ୍ତୁତ ଯେଉଁ ପ୍ରଶ୍ନ ସୃଷ୍ଟି ହୁଏ। କାରଣ ଆପଣ ବେକରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇପାରିବେନି, ଆପଣ ଯଦି ନେଉଛନ୍ତି ଜାଲରେ ତାଙ୍କୁ ନେବା, ଏମିତି ମଧ୍ୟ ଅଭିଯୋଗ ଆସେ, ଏମିତି ମଧ୍ୟ ବିରୋଧ କରାଯାଏ। କିନ୍ତୁ ଯେତେବେଳେ ଆପଣ ସିଧାସଳଖ ଭାବେ କରେଣ୍ଟ ଦେଉଛନ୍ତି, ଲଗାଉଛନ୍ତି, ଗୋଟେ ପଶୁଟେ ଯାଇପାରିବନି, ଗୋଟେ କେଉଁଠି ଦୁର୍ଦ୍ଦାନ୍ତ ପଶୁ ତ ନୁହେଁ, ଗୋଟେ କୁକୁରଟେ ଯାଇପାରିବନି, ଆଉ ସେଇଟା ନିଶ୍ଚିନ୍ତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା କହିପାରିବା, ଅମାନବିକତା କହିପାରିବା, ଅମାନୁଷିକ କାର୍ଯ୍ୟ ବି କହିପାରିବା। ନିହାତି ଭାବରେ ଏଭଳି କାର୍ଯ୍ୟଠାରୁ ଯଦି ଦୂରେଇ ନ ରୁହନ୍ତି, ନିଶ୍ଚିତ ଭାବରେ ଯେଉଁ ମଣିଷର ମଣିଷତ୍ୱ ହିଁ ନିହାତି ହ୍ରାସ ପାଇବ ବୋଲି ଆମେ କହିପାରିବା। କାରଣ ପରିଡ଼ା ସାହିରେ ଏ ଘଟଣାକୁ ନେଇ।
ନିଶ୍ଚୟ ଏସବୁ କ୍ଷେତ୍ରରେ ଆମେ ନିବେଦନ କରିବୁ, ପଶୁ ପକ୍ଷୀଙ୍କ ବା ଜୀବଜନ୍ତୁଙ୍କ ଉପରେ ସମ୍ବେଦନଶୀଳ ବ୍ୟବହାର ପ୍ରଦର୍ଶନ କରନ୍ତୁ, ସେମାନଙ୍କୁ ଏଭଳି ଭାବରେ ଆକ୍ରାମକ ହୋଇ ସେମାନଙ୍କୁ ହତ୍ୟା କରନ୍ତୁ ନାହିଁ। ତେଣୁକରି ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ବନ୍ୟଜନ୍ତୁ ଆକ୍ଟ ହିସାବରେ ବା ଯେଉଁ ଯେଉଁ ଆଇନର ପ୍ରାବଧାନ ରହିଛି ସେଇ ହିସାବରେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଇପାରନ୍ତା, ତାହେଲେ ଆଗକୁ ଆହୁରି ଲୋକେ ସଚେତନ ହୁଅନ୍ତେ। ଧନ୍ୟବାଦ ତମ ସୂଚନା ଆଲୋଚନା ପାଇଁ। ଜଗନ୍ନାଥ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।